ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର, ସରତ ପଟ୍ଟନାୟକ ଚିଫ ମିନିଷ୍ଟର। କଂଗ୍ରେସ ଭାଇ ରେଡି, ଚାଲ ମାଡ଼ି। ସୋନିଆ ଗାନ୍ଧୀଠୁ, ରାଜୀବ ଗାନ୍ଧୀଠୁ ଆଜି ରାହୁଲ ଗାନ୍ଧୀ ପର୍ଯ୍ୟନ୍ତ ଏକ ଦଳକୁ ବଞ୍ଚେଇଛନ୍ତି। ସେ ଯଦି ଚାହିଁବେ, ରାହୁଲ ଗାନ୍ଧୀ ହେବେ ପ୍ରାଇମ ମିନିଷ୍ଟର। ଆଠଟା ଷ୍ଟେଟ୍ ତାଙ୍କ ନାଁ ରେକମେଣ୍ଡ ଓଡ଼ିଶା ସହ। ସେ ଯଦି ଚାହିଁବେ ଗେହଲଟ, ଗେହଲଟ। ସେ ଯଦି ଚାହିଁବେ ସୋନିଆ ଗାନ୍ଧୀ, ସୋନିଆ ଗାନ୍ଧୀ। ଯୋଉ ଅନୁସାରେ ରାହୁଲ ଗାନ୍ଧୀ ବ୍ୟାପିଲାଣି ପଦଯାତ୍ରା କରି କନ୍ୟାକୁମାରୀରୁ କେରଳରେ, ଏଇନା ଭାରତ ବର୍ଷରେ କଂଗ୍ରେସ ଉଚ୍ଛନ୍ନ ହେଲାଣି ପ୍ରତି ରାଜ୍ୟରେ। ଆମ ରାଜ୍ୟରେ ମଧ୍ୟ ଆମେ ଅକ୍ଟୋବର 31ରୁ ଇନ୍ଦିରା ପାର୍କକୁ ବାହାରିବୁ, 33ଟା ଜାଗା ଜିଲ୍ଲା ବୁଲିବୁ ସରତ ପଟ୍ଟନାୟକ ନେତୃତ୍ୱରେ। ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର, ସରତ ପଟ୍ଟନାୟକ ଚିଫ ମିନିଷ୍ଟର। କଂଗ୍ରେସ ଭାଇ ରେଡି, ଚାଲ ମାଡ଼ି। ଆମେ ସେଗୁଡ଼ାକୁ ଆଉ ହିସାବକୁ ନିଅନ୍ତୁ।
ବିଜେପି ବି
ଆମର ଭାଇ ଓଡ଼ିଶାରେ ମୁଁ ଯାହା ଜାଣୁଛି, ନବୀନ ପଟ୍ଟନାୟକ ସହିତ ଫାଇଟ୍ ହବ ଏବଂ ସରତ ପଟ୍ଟନାୟକ, ନବୀନ ପଟ୍ଟନାୟକ। ଯଦି ତାଙ୍କ ବିଜେପିର ନେତୃତ୍ୱ ନିଅନ୍ତା ଧର୍ମେନ୍ଦ୍ର, ତାହେଲେ ଧର୍ମେନ୍ଦ୍ର ଭିତରେ ଗୋଟେ ଫାଇଟ୍ ହୁଅନ୍ତା। ତା ନହେଲେ କଂଗ୍ରେସ କମିଂ ସେକେଣ୍ଡ ରହିବ, ନବୀନ ପଟ୍ଟନାୟକ ବିଜେଡି। ଆମର ଗାଁ ଗହଳି ସଦର ସରିଛି, 100 ଏମଏଲଏ ବୁଲୁଛନ୍ତି ଗାଁ ଗହଳିରେ। ତାଙ୍କୁ ଟିକେଟ କ୍ଲିୟର କରିଦିଆଯାଇଛି। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ଚେଲା କୁମାର ସରତ ପଟ୍ଟନାୟକ ବୁଲୁଛନ୍ତି ଦୁଆର ଟୁ ଡୋର, ପ୍ରତ୍ୟେକ ଦୁଆରକୁ। ଏଇ ଦରଦାମ।
ଦାଦାଭାଇ କହୁଛନ୍ତି ଆମ ଲୋକଙ୍କୁ ଆମେ ଟ୍ରେନିଂ ଦଉ।
ଦେଇ ଚାଲିଛୁ। ସେ କ'ଣ କମ୍ ଟ୍ରେନର? ବଢ଼ିଆ ଟ୍ରେନିଂ ଦିଏ ସେ। ତେଣୁକରି ତା ଟ୍ରେନିଂ କଂଗ୍ରେସର ଆଦର୍ଶ, ମାଡ଼ି ଚାଲ। ଶୁଣୁଛେ କି ମିଶା, ସେ ଦିଟା ଲୋକ ଠିଆ କରେଇ ଦେଇ ତାକୁ ଟିକେ ଗୋଟେ ଗୋଟେ ବେକରେ ନେଳି ପକେଇ ଦେଇକି ମିଶା। ଆମେ ଏଭଳିଆ ଗୁଣ୍ଡିଚା ମିଶା ମିଶେଇବୁନି। ଆମେ ଏଭଳିଆ ଗୁଣ୍ଡିଚା ମିଶା ମିଶେଇବୁନି। ଖୋଜିଲା ବେଳକୁ ଆଉ ଗୁଣ୍ଡିଚା ନଥିବେ। ଯୋଉ ଗୁଣ୍ଡୁକୁ ଚଢ଼େଇବ, ସିଙ୍କିରି ପଳେଇଥିବେ, ଚଢ଼ି ଯାଇଥିବେ କୋଉ ଗଛରେ। ଆମ ସାବ ଯେ ଆସିବ, ଛାତ୍ର ଆସ କଂଗ୍ରେସକୁ, ଯେ ଯୁବକ ଆସିବ ଆସ, ମହିଳା ଆସିବ ଆସ, ଆଦିବାସୀ ଆସିବ, ହରିଜନ ଆସିବ ଆସ। କଂଗ୍ରେସ ମଜବୁତ। 2024 କଂଗ୍ରେସ।